ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଏକ ବହୁତ ବଢିଆ ଟପିକ ଉପରେ ଡିସ୍କସନ କରିବା। ଆଜି ଆମେ ଆଲୋଚନା କରିବା କାର୍ତିକ_ମାସର_ମାହାତ୍ମ୍ଯ କଣ, କାର୍ତିକ_ମାସର_ବିଶେଷତ୍ବ କଣ ରହିଛି, ପଦ୍ମ ପୁରାଣ ଏବଂ ସ୍କନ୍ଦ ପୁରାଣରେ କାର୍ତିକ_ମାହାତ୍ମ୍ୟର କଣ ବିଶେଷତ୍ୱ ରହିଛି, ଏ ମାସରେ କଣ କରିବା ଦରକାର, କଣ କରିବା ଅନୁଚିତ, ତମାମ କଥା ଆମେ ଆଲୋଚନା କରିବା। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ସ୍କନ୍ଦ ପୁରାଣ ସୁନ୍ଦର ଭାବରେ କୁହନ୍ତି, ନ କାର୍ତିକ ସମୋ ମାସୋ ନ କୃତେନ ସମಂ ଯୁଗମ ନ ବେଦ ସଦୃଶಂ ଶାସ୍ତ୍ରಂ ନ ତୀର୍ଥମ ଗଙ୍ଗା ସମମ। ଶାସ୍ତ୍ର କହିଲେ କି ନ କାର୍ତିକ ସମୋ ମାସ, କାର୍ତିକ_ମାସ ଭଳି ଆଉ କୌଣସି ମାସ ନାହିଁ। ଆମର ଯେଉଁ 12ଟି ମାସ ଆମେ ଅନୁଭବ କରୁଛେ, 12 ମାସ ମଧ୍ୟରୁ କାର୍ତିକ_ମାସ ହେଉଛି ସର୍ବଶ୍ରେଷ୍ଠ ମାସ। ନ କୃତେନ ସମମ ଯୁଗମ, ସତ୍ୟ ଯୁଗ ଭଳି ଯୁଗ ନାହିଁ। ନ ବେଦମ ସଦୃଶମ ଶାସ୍ତ୍ରମ, ବେଦ ଭଳି ଶାସ୍ତ୍ର ନାହିଁ। ଏବଂ ନ ତୀର୍ଥମ ଗଙ୍ଗା ସମମ, ଗଙ୍ଗା ଭଳି ପବିତ୍ର ତୀର୍ଥ ସଂସାରରେ, ଦୁନିଆରେ, ଭୂମଣ୍ଡଳରେ ନାହିଁ। ତେଣୁ ମାସମାନଙ୍କ ମଧ୍ୟରେ କାର୍ତିକ_ମାସ ହେଉଛି ଶ୍ରେଷ୍ଠ ମାସ। କାର୍ତିକ_ମାସକୁ ଧର୍ମ ମାସ ବୋଲି କହନ୍ତି, ପୁଣ୍ୟ ମାସ ବୋଲି କୁହାଯାଏ। ଏହି କାର୍ତିକ_ମାସ ଶରଦ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି କାର୍ତିକ_ମାସ ଭୋଗ ହୁଏ। ଏହି କାର୍ତିକ_ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ସଞ୍ଚାର କରିଥାନ୍ତି। 2022 ମସିହାର କାର୍ତିକ_ମାସର ସମୟ ରହିଛି ଅକ୍ଟୋବର 10 ତାରିଖ ସୋମବାରରୁ ଆରମ୍ଭ କରି ନଭେମ୍ବର 8 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଏହି କାର୍ତିକ_ମାସ ଭୋଗ ହେବ। ଏହି କାର୍ତିକ_ମାସ ହେଉଛି ଧର୍ମ ମାସ। ଆପଣଙ୍କୁ ପୂର୍ବରୁ କହିଲି, କାର୍ତିକ_ମାସ ହେଉଛି ଧର୍ମ ମାସ ବା ପୁଣ୍ୟ ମାସ। ଏହି ମାସରେ ମୁଖ୍ୟତଃ 10ଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ଆପଣଙ୍କୁ ନିବେଦନ କରିବି, ଆପଣ ଚେଷ୍ଟା କରନ୍ତୁ ଏହି କାର୍ତିକ_ମାସରେ ଏହି 10ଟି କାର୍ଯ୍ୟ କରିବା ପାଇଁ। କଣ ସେ 10ଟି କାର୍ଯ୍ୟ? ସ୍କନ୍ଦ ପୁରାଣ କୁହନ୍ତି, ରୋଗାପହଂ ପାତକ ନାଶ କୃତ ପରಂ ସଦ୍ବୁଦ୍ଧି ଇଦಂ ପୁତ୍ର ଧନାଦି ସାଧକಂ ମୁକ୍ତେର୍ନିଦାନಂ ନହି କାର୍ତିକ ବ୍ରତାତ୍ ବିଷ୍ଣୁ ପ୍ରିୟାଦଦ୍ୟ ଇହାସ୍ତି ଭୂତଳେ। ସ୍କନ୍ଦ ପୁରାଣ କହିଲେ, ଏହି କାର୍ତିକ_ମାସ ଆରୋଗ୍ୟ ଲାଭ ପାଇଁ, ରୋଗନାଶ ପାଇଁ, ସଦ୍ବୁଦ୍ଧି ପ୍ରାପ୍ତି ପାଇଁ ତଥା ମାତା ଲକ୍ଷ୍ମୀଙ୍କର ସାଧନା ପାଇଁ ସର୍ବୋତ୍ତମ ଅଟେ। ତେଣୁ ଏହି କାର୍ତିକ_ମାସ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଆମମାନଙ୍କ ଜୀବନରେ। ଏହି କାର୍ତିକ_ମାସରେ 10ଟି କାର୍ଯ୍ୟ ନିହାତି କରିବା ଦରକାର। କଣ ସେ 10ଟି କାର୍ଯ୍ୟ? ଶାସ୍ତ୍ର କହିଲେ, ତୀର୍ଥ ନଦୀରେ ସ୍ନାନ କରିବା, ବ୍ରତ ରଖିବା, ଦୀପଦାନ କରିବା, ଭୂମିରେ ଶୟନ କରିବା, ତୁଳସୀ ପୂଜନ କରିବା, ସାତ୍ವಿକ ଭୋଜନ କରିବା, ତୈଳ ନ ଲଗାଇବା, ଇନ୍ଦ୍ରିୟ ସଂଯମତା ରକ୍ଷା କରିବା, ଦାନ କରିବା ଏବଂ ପୂଜା ପାଠ କରିବା। ଏହିଭଳି 10ଟି କାର୍ଯ୍ୟ ଏହି କାର୍ତିକ_ମାସରେ କରିବା ନିହାତି ଆବଶ୍ୟକ। ଯେଉଁ 10ଟି କାର୍ଯ୍ୟ ଶାସ୍ତ୍ର କହିଲେ କରିବା ପାଇଁ, ସେଇ 10ଟି କାର୍ଯ୍ୟ ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ସ୍ନାନ କରିବା। ସାଧାରଣତଃ ଆମେ ଅନ୍ୟ ଦିନମାନଙ୍କରେ ଯେତେବେଳେ ସ୍ନାନ କରୁଛେ, କିନ୍ତୁ କାର୍ତିକ_ମାସରେ ଶାସ୍ତ୍ର କହୁଛନ୍ତି କି ଆପଣ ପ୍ରାତଃ ସ୍ନାନ କରିବା ପାଇଁ। ଯଦି କାର୍ତିକ_ମାସରେ ଆପଣ ପ୍ରାତଃ ସ୍ନାନ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରାଜାପତ୍ୟ ବ୍ରତର ଫଳପ୍ରାପ୍ତି ହେବ। ଏହି କାର୍ତିକ_ମାସରେ ସାଧାରଣତଃ ତୀର୍ଥ ନଦୀ ମାନଙ୍କରେ ସ୍ନାନ କରିବା ଉଚିତ। ଯଦି ଆପଣଙ୍କ ପାଖରେ ତାହା ସମ୍ଭବ ନାହିଁ, ଆପଣ ତୀର୍ଥ ଜଳରେ, ତୀର୍ଥ ନଦୀରେ ସ୍ନାନ କରିପାରିବେ ନାହିଁ, ତାହେଲେ ଆପଣ ଯଦି ଘରେ ସ୍ନାନ କରିବେ, ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ଆପଣ ସ୍ନାନ କରିବେ। ସ୍ନାନ କରିବାର ସମୟ ସ୍ମୃତିସାର ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ପ୍ରାତଃ ସ୍ନାନಂ ପ୍ରଶଂସତି ଦୃଷ୍ଟ୍ୱା ଦୃଷ୍ଟକରಂ ହିତ ସର୍ବମହର୍ତି ସୁଧାତ୍ମା ପ୍ରାତଃ ସ୍ନାୟି ଜପାଦିକମ୍। ସ୍ମୃତିସାର ଗ୍ରନ୍ଥ କହିଲେ, ଯଦି ଆମେ ପ୍ରାତଃ ସ୍ନାନ କରୁଛେ, ପ୍ରାତଃ ସ୍ନାନ କରିବା ଦ୍ୱାରା ଶରୀର ଶୁଦ୍ଧ ହେବା ସହିତ ଆମର ମନ ଶାନ୍ତ ରହିଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଉପସ୍ୟୁଷସି ସ୍ନାନಂ ନିତ୍ୟମେବାରୁଣୋଦୟେ ପ୍ରାଜାପତ୍ୟେନ ତତ୍ତୁଲ୍ୟಂ ମହାପାତକ ନାଶନಂ। ଯଦି ଆମେ ଉଷାସ୍ୟୁ ପସିଜତ୍ ସ୍ନାନମ, ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଆମେ ସ୍ନାନ କରୁଛେ, ତାହେଲେ ପ୍ରାଜାପତ୍ୟ ବ୍ରତର ପୁଣ୍ୟଫଳ ଆମକୁ ପ୍ରାପ୍ତ ହେବ।
ଏଥିରୁ ଜଣା ପଡ଼ିଲା କି ଆମେ ପ୍ରାତଃ ସ୍ନାନ କରିବା ଦରକାର। ପ୍ରାତଃ ସ୍ନାନ ମତଲବ ସମୟ କଣ ହେଇଥିବା ଦରକାର? ଶାସ୍ତ୍ର କହିଲେ, ଉଷଃ କଲାସ୍ତୁ ଲୋହିତାଦି ଗୁଣ ଲକ୍ଷିତ କାଳ ପ୍ରାତ କାଳ। ଅର୍ଥାତ୍ ଶାସ୍ତ୍ର କହିଲେ କି ସୂର୍ଯ୍ୟ ଉଦୟ ପୂର୍ବରୁ ଯେତେବେଳେ ଆକାଶ ଲୋହିତ ବର୍ଣ୍ଣକୁ ଧାରଣ କରିଥିବ ଏବଂ ଆକାଶରେ ତାରକାମାନେ ଥିବା ସମୟରେ ଯଦି ଆମେ ସ୍ନାନ କରୁଛେ, ତାହା ହେଉଛି ପ୍ରାତଃ ସ୍ନାନ ବା ବ୍ରାହ୍ମ ମୁହୂର୍ତ୍ତର ସ୍ନାନ। ତେଣୁ ଏହି କାର୍ତ୍ତିକ ମାସରେ ଆମକୁ ପ୍ରାତଃ ସ୍ନାନ କରିବା ନିହାତି ଦରକାର। ଯଦି ଆମକୁ ତୀର୍ଥ ନଦୀରେ ସ୍ନାନ କରିବାର ସୌଭାଗ୍ୟ ସୁଯୋଗ ମିଳୁନି, ତାହେଲେ ଆପଣଙ୍କୁ ମୁଁ କହିଲି, ଆପଣଙ୍କ ଘରେ ଆପଣ ସ୍ନାନ କରିବେ, କିନ୍ତୁ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ଆପଣ ସ୍ନାନ କରିବେ। ସ୍ନାନ କରିବା ପୂର୍ବରୁ ମାତା ଗଙ୍ଗାଙ୍କର ଦ୍ୱାଦଶ ନାମକୁ ଆପଣ ଉଚ୍ଚାରଣ କରିବେ, ଦ୍ୱାଦଶ ନାମକୁ ଜପ କରିବେ। କଣ ସେ ଦ୍ୱାଦଶ ନାମ? ନନ୍ଦିନୀ ନଳିନୀ ସୀତା ମାଳତୀ ଚ ମହାପଗା ବିଷ୍ଣୁ ପାଦାବ୍ଜ ସମ୍ଭୂତା ଗଙ୍ଗା ତ୍ରିପଥ ଗାମିନୀ ଭାଗୀରଥୀ ଭୋଗବତୀ ଜାହ୍ନବୀ ତ୍ରିଦଶେଶ୍ୱରୀ ଦ୍ୱାଦଶୈତାନି ନାମାନି ଯତ୍ର ଯତ୍ର ଜଳାଶये ସ୍ନାନୋଦ୍ୟତ ସ୍ମର ନିତ୍ୟಂ ତତ୍ର ତତ୍ର ବସାମ୍ୟହಂ। ମାତା ଗଙ୍ଗା କହୁଛନ୍ତି କି ସ୍ନାନ କରିବା ସମୟରେ ଯେଉଁ ବ୍ୟକ୍ତି ମୋର ଏହି ଦ୍ୱାଦଶ ନାମକୁ ସ୍ମରଣ କରନ୍ତି, ସେ ଯେଉଁ ଜଳରେ ସ୍ନାନ କରନ୍ତି, ସେ ଜଳରେ ମୁଁ ଆବିର୍ଭୂତା ହୋଇଥାଏ। ତେଣୁ ସ୍ନାନ କରିବା ପୂର୍ବରୁ ଏଇ ଗଙ୍ଗାଙ୍କର ଦ୍ୱାଦଶ ନାମକୁ ଆପଣଙ୍କୁ ସ୍ମରଣ କରିବାକୁ ହବ। ଯଦି ଆପଣ ଏଇ ଦ୍ୱାଦଶ ନାମକୁ ସ୍ମରଣ କରିପାରିବେ ନାହିଁ, ତାହେଲେ ସୁନ୍ଦର ଶ୍ଲୋକଟି ଆପଣଙ୍କୁ କହୁଛି, ଆପଣ ମନେ ରଖନ୍ତୁ। ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଦେଇଛି। ମନ୍ତ୍ରଟି ହେଉଛି, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ମାତା ଗଙ୍ଗାଙ୍କୁ ସ୍ମରଣ କରି ଆପଣ ସ୍ନାନ କରନ୍ତୁ। ଏହା ହେଉଛି କାର୍ତ୍ତିକ ମାସର ସବୁଠାରୁ ବଡ଼ କାମ। କାର୍ତ୍ତିକ ମାସର ଅର୍ଥ ପ୍ରାତଃ ସ୍ନାନ କରିବା। ତେଣୁ ପ୍ରାତଃ ସ୍ନାନ କରିବା ପୂର୍ବରୁ ମାତା ଗଙ୍ଗାଙ୍କୁ ଆମେ ଜଳାଶୟକୁ ନିମନ୍ତ୍ରଣ କରି, ଆମନ୍ତ୍ରଣ କରି ଆମକୁ ସ୍ନାନ କରିବାକୁ ହବ, ଯାହା ଦ୍ୱାରା କି ଆମେ କାର୍ତ୍ତିକ ମାସର ପୁଣ୍ୟ ଫଳ, କାର୍ତ୍ତିକ ମାସର ଧର୍ମ ଫଳ ଆମକୁ ପ୍ରାପ୍ତ ହବ। ଶାସ୍ତ୍ର କୁହନ୍ତି, ଭଗବାନ ଶ୍ରୀ ବିଷ୍ଣୁ ଏହି କାର୍ତ୍ତିକ ମାସରେ ଜଳରେ ନିବାସ କରିଥାନ୍ତି। ତେଣୁ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମକୁ ସ୍ନାନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆମେ 10ଟି କଥାକୁ ଏଇ ଟପିକରେ ଆଲୋଚନା କରିବା, ତ ଭିଡ଼ିଓ ବହୁତ ବଡ଼ ହେଇଯିବ। ତେଣୁ ଆଗାମୀ ଅଧ୍ୟାୟରେ ଆମେ ବାକି ଯୋଉ 9ଟି କାର୍ଯ୍ୟ ରହିଲା, ସେ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁ।